ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆମେ ଚାଲିଲୁ ଏବେ ଟିକେ ମାର୍କେଟିଂ କରିବାକୁ। କାଲି ବୋଲବମ୍ ଯିବୁ, ତ ସେଥିପାଇଁ କିଛିଟା ମାର୍କେଟିଂ କରିବାର ଅଛି। ତ ଆମେ ବୋଉର ମୋର ଯାଉଛୁ। ଓ, କୋଉ ଭଳିଆ ଖରା ହେଉଛି!
ଖରା ଆଉ କଣ କହିବା।
ହଁ, ବସ୍ରେ ଆସିଲା ପରେ ଓମ ଯାଇକି ଆମକୁ ଆଣିକି ଆସିଲା। ସାଇକେଲ ନେଇକି ଯାଇଥିଲା, ହେଲେ କାହାକୁ ବସେଇଲେନି। ହେଲେ ସାଙ୍ଗରେ ତୁ ବି ଖରାରେ ସିଝୁଛୁ। କାହିଁ ଯାଇଥିଲୁ କହିଲୁ?
ମୁଁ ଯୋଉ ଜିନିଷ କଥା ଆଣିକି ଆସିଛି।
ହଁ, ଜିନିଷ ପଟାଟା ବ୍ୟାଗରେ ଆଣିକି ଆସିଲା।
ଯେତିକି କଷ୍ଟ ଯେ ତମେ କରିକି ଆସିଥାନ୍ତ, ସେତିକି ସହଜ କରିଦେଲି ତମକୁ।
ହଉ, thank you. ଚାଲେ, ଘରକୁ ଚାଲେ, ଯାଇକି ଦେଖିବା। ରହିଗଲୁ କଣ?
ଉଠିଲାଣି ଟକା। ଗୁଗୁ, ଆ ଦେଖିବୁ କିଏ ଆଇଲାଣି।
ଖାଇସାରିଲୁ ଆଉ?
ଏଟା ଭିଡିଓ କରୁଛି।
କଣ ପଇସା ଫଇସା ଧରିଛ ନା କଣ? ହେଲା ବାପା, ମୋଟା ବିଲ୍ କଣ ଆଜି? କଣ କୋଉ ଖୁସିରେ ବା? ଓହୋ, ଗ୍ରୁପ ପଇସା। ଓହୋ, ଆଣରେ ପାଣି ଟୋପା। ଆହା, ଓହୋ, କି ଗରମ, କି ଖରା! ବାମ୍ଫ ବାହାରୁଛି ଯେ ବସରେ ଆସିଲା ବେଳୁ।
ଯିବ ଜାଣିଛୁ?
କୋଉଦିନ? ଆଣେ ଆଣେ, କଣ କଣ ସବୁ ଅଛି ଆଣିଲୁ ଦେଖିବା।
ଦିନ ଯିବ।
କଣ ସବୁ ଆସିଛି? କଣ ସବୁ ଆସିଛି ଦେଖିବା। ଏଇଟା ହଉଛି ଦୀପାର ପ୍ୟାଣ୍ଟ, ସ୍ଲାକ୍ସ ପ୍ୟାଣ୍ଟ। ଇଏ ହେଉଛି ମେରା କୁର୍ତ୍ତି।
ଆଗ ଦେଖ। ଉପରକୁ ଅଧିକ କଣ କରୁଛୁ?
ହଁ, ଭଲ ଲାଗୁଛି ଏଇଟା, ଦେଖିଲି ଦୀପା।
ବନ୍ଦ କରିବା ଭିଡିଓ।
ହଁ, ବନ୍ଦ। ଇଏ ହେଉଛି ଓମର ପ୍ୟାଣ୍ଟ। ସେ ପ୍ୟାଣ୍ଟ ହବ ଦେଖ, ଆଙ୍କେଲର ଦେଖିକି ନେଇ ଆସିଛି। ହଉଛି, ହଁ, ହେଇଯିବ। ଟୁମୁଣାଟା ଠୁକୁରା ଟୁମୁଣା।
ଆଉ କଣ ବୋଲବମ୍ ପିନ୍ଧିକିରି ଯିବେ?
ହଁ, ଆଉ ଏଇଟା ହେଉଛି ସର୍ଟ ପ୍ୟାଣ୍ଟ, ସର୍ଟ ପ୍ୟାଣ୍ଟ। ତୁ ଏଇଟା ପିନ୍ଧିଯିବୁ?
ହଁ, ଏଇଟା ପିନ୍ଧିଛି।
ପ୍ୟାଣ୍ଟ ଘରେ ଗଦା ହେଇଛି।
ତୋର କଥା ହେଇନି, ସମସ୍ତଙ୍କ କଥା ହେଇନି, କାରଣ ଆଉଛି ଆଉ କାହାର କଥା।
ଏଇଟା ଭଲ ଲାଗୁନି? ଦେଖିଲି ମୋ ମୋବାଇଲରେ କି ଫୋନ୍।
ଆଉ କିଛି ନୁହଁ ଆଉ।
ତୁ କାହାର କଣ କହୁଥିଲ?
ଏଡି।
ତ ସାନ ବୋଉ ଆମର ଏଠି ହାର ବନେଇ ସାରିଲେଣି, ଗୋଟେ ଗୋଟେ ହାର ବନେଇ ସାରିଲେଣି, ଆଉ ତାଙ୍କର କରୁଛନ୍ତି। ତ ଓମ୍ ଯାଇଥିଲା ଦୋକାନ, ଦୋକାନରୁ କ'ଣ ସବୁ ଆଣିଛି ବାହାର କଲୁ। ଆମେ ସବୁ ପୂଜା ସାମଗ୍ରୀ ଜିନିଷ, ପୁଡ଼ିଆ ଆଣିଛି। ଆଉ କ'ଣ? ଆଉ ପୁଡ଼ିଆ କାଇଁ? ଆଉ ପୁଡ଼ିଆ ଏ ଗୋଟାଏ। ପାଞ୍ଚଟା ପୁଡ଼ିଆ। ଆମେ ପାଞ୍ଚ ଜଣ। ହଁ, ଆମେ 1, 2, 3, 4, 5, ପାଞ୍ଚ ଜଣ ପୁଡ଼ିଆ। ଇଏ ହେଉଛି ଆମର ଦୀପ। ଆଉ କ'ଣ ଆଣିଛି? ତିଲକ। ତେଲ ନୁହେଁ, ଏଇଟା ଅଗୁରୁ।
ଇଏ ହଉଛି ଯୋଉ
ଦେଖିବା, ଗୋଟେ
ମୁଣ୍ଡେ
ର।
ଜେଜେ ଶୁଣିବା ଟିକେ କଣ
ମୁଣ୍ଡେ ବନ୍ଧା ହୋଇ।
ହଁ।
ଦେଖାଯାଉଛି ମୁଁ କାଉଡ଼ିଆ ବାଲା ଭଳିଆ ଦେଖାଯାଉଛି?
ଓକେ।
ଆରେ ପାରିବି।
ଆଉ କଣ? ର ର ବାବୁନ, ର ବାବୁନ, ଲାଗେ ନା।
ଏ ବୁଲେଇ।
ଆମେ ଯେତେବେଳେ ଯିବା ସେତେବେଳେ ଲଗେଇବା। ହେଲା, ତାପରେ ଆମର ମାଳି ଅଛି ଫାଇଭ ନା ଏଇଟା କେଇଟା? ଫୋର୍, ଚାରିଟା। ଆଉ ତୋର ଦେଖି। ଇଏ ହଉଛି ଓମର। ଓମର ଗୋଟେ ରୁଦ୍ରାକ୍ଷ ମାଳି ନେଇ ଆସିଛି, ବଢିଆ ମାଳି। ଆମର ଝିଅ ପିଲାଙ୍କ ମାଳି ଆଉ ଲେଡିଜ। ଆଉ କଣ ସବୁ? ସୁତୁଲି ଆମର କାମରେ ଆସିବ, ଝାଳ ଇଏ କାହାର? ଆସିନଥିଲା, ଆଣିନଥିଲ ଆଉ କଣ? ଚାରିଟା। ଆଉ ଅଛି ଆଉ ଆର ଥରକର ବୋଧେ ଅଛି ନା?
11, 12, 14।
ଆଉ ସୁତୁଲି ରଖୁଛି ସେଠିକି।
କାଇଁ ଲଗୁଣା
କାହାର? ଓମର? ଆମ କାଉଡ଼ି ସବୁ କାଇଁ?
ଏଇଟା କାଉଡ଼ି ବା କାଉଡ଼ି ପୁରା ଏଇଟା। ମମି
ରହ ରହ ରହ, ତାକୁ ଛାଡେ।
ଟାଇମ୍ ହେଇଗଲାଣି 10ଟା, ଆଉ ଯିବେ ବୋଲିକି ଏଠି ବସି ଖଟି କରୁଛନ୍ତି। ଘୁଙ୍ଗୁର ବନ୍ଧା ଚାଲିଛି।
ଏଠି ଘର ବାନ୍ଧିଲେ ଏଠି ବନ୍ଧା ହବ।
ଆଉ ଦି ଜଣ ଥିଲେ ଭଲ ମଜା ହେଇଥାନ୍ତା।
ତାକୁ କାଇଁ କରୁଥିଲି ସେ ବାନ୍ଧିବାକୁ?
ଆଉ ମୁଁ ଠିକ କଥା କହୁଛି, ମୁଁ ଶିକା ହେଇଠି ଆଗରେ ବନ୍ଧା ହବନି।
ଆମେ ଯେତେବେଳେ ଯିବୁ ସେତେବେଳକୁ ଦେଖେଇବୁ। ଆଉ ଏବେ ଟାଇମ୍ ପାଖାପାଖି 10ଟା ପାଖାପାଖି ହେଇଗଲାଣି, ଆଉ 2-3 ଘଣ୍ଟା ପରେ ତ ବାହାରି।
ତ ଆମେମାନେ ସମସ୍ତେ ରେଡ଼ି ହେଇଗଲୁଣି ଯିବା ପାଇଁ। ତ ଏବେ ଟାଇମ୍ ପାଖାପାଖି ଆସି 1 ହେଇଗଲାଣି। ତ ଆମେ ଏବେ ଯାଇକି ଦୋକାନ ପାଖରେ ରହିବୁ, ସମସ୍ତେ ଏକାଠି ହେଲେ ସମସ୍ତେ ଯିବୁ। ଏମାନେ ସବୁ ରେଡ଼ି ହେଇକି ଦାଦାଙ୍କୁ ୱେଟ୍ କରିଛନ୍ତି, ଏମାନଙ୍କୁ ଦାଦା ନେବେ। ତ ବାପା ଏପଟେ ଗାଡ଼ି କାଢ଼ିଲେଣି, ଆମେ ଦୀପାର ମୋର ବାପାଙ୍କ ଗାଡ଼ିରେ ଯିବୁ।
ରିବନ ଲଗେଇନୁ? ରିବନ ଲଗେଇନୁ? ଏଇ ରିବନ ଲଗେଇନୁ?
ଅନ୍ଧାର ହେଇଛି। ମୁଁ କହିଲି କ'ଣ ସାଉଣ୍ଡ ହେଲା, ଭୂତ ଭୂତ ବାହାରିଲା ନା କ'ଣ? ରାଜ ଭାଇଙ୍କ ବ୍ଲଗ୍ ଦେଖିକି, ଗୋଷ୍ଟ ଭିଡ଼ିଓ ଦେଖିକି ପୁରା ଡର ଲାଗୁଛି। ଅନ୍ଧାର, କିଟକିଟି ଅନ୍ଧାର, ସାଉଣ୍ଡ ଟିକେ ହେଲା ଡର ଲାଗୁଛି। ସମସ୍ତେ ଆସିକି ଏବେ ପହଞ୍ଚିଗଲେ ଦୋକାନ ପାଖରେ, ସବୁ ଅପେକ୍ଷା କରିଛନ୍ତି। ଆଉ ସମସ୍ତେ ଆସିଲେ ଯିବେ। ଆଉ ଆମ ଫ୍ୟାମିଲି ପ୍ୟାକ୍ ଆସିକି ଦୋକାନ ପାଖରେ ଅପେକ୍ଷା କରିଛନ୍ତି। ହଁ, ରୂପାଲି, କେତେ ଖୁସି ଅଛ ବୋଲବମ୍ ଯିବା ପାଇଁ? ତାକୁ ନିଦ ଜୋରେ, ନିଦରେ ପୁରା ସମସ୍ତେ ଶୋଇଥିଲେ। ବୋଉ ପୁରା ହାଲା ପକେଇକି ଉଠେଇଲା ସମସ୍ତଙ୍କୁ, ସମସ୍ତେ ଛାନିଆରେ ଉଠି ପଇଲେ। ଟିକେ ବୋଉ ମୁଁ କୋଉଠି ଦେଖାଯାଉନି। ଓହୋ, ଗାଡ଼ି ପାଖରେ ଅଛି। କୁକୁର ରାତି ଅଧରେ କୁକୁର ଭୁକିବ ନା କଣ?
ମାନେ ଓମକୁ ପଛରେ ବସିଲେ ଡର ମାଡ଼ିବ ବୋଲି ଟିକେ ବନ୍ଦ କରିବି।
ନଟି ବ୍ରୋ, ଏଇ ନଟିଆ, ତ ଶୁଭା ଯାଉନି।
ତୁ ତାଙ୍କ ଆଡ଼େ ପଳେଇବୁ ଆମ
ନଟବର ନଟନାଗର।
ମୁହଁ ପୁରେଇ ଦଉନି କ୍ୟାମେରା।
ଶ୍ୟାମ ସୁନ୍ଦର, କୋଉଠି ଥିଲ? ତ ଡର ମାଡୁଥିଲା ନଟିଆ? ଏ ନଟିଆ, ତ ଡର ଲାଗୁଥିଲା? ରୂପାଲି କହୁଥିଲା, କହିଲା ଚେରୁଆ ଡରୁଛି।
ତୁ ପଛରେ ବସେ, ମଝିରେ ବସେ।
ଭୂତ ଟାଣିଦବ ପଛୁଆ।
ନା।
ଆଉ ତୁ ଯୋଉ ଯାଆନ୍ତିନି ଢଳେଇ କାମ, ସେଇଭଳିଆ ଦେଖାଯାଉଛୁ।
କାଦୁଅ ହେଇଥିବ, ଢଳେଇ।
ତୁ ଢଳେଇ କାମକୁ ଯାଆନ୍ତି ଦେଖାଯାଆନ୍ତିନି, ପୁରା ଡିଟୋ ସେଇଭଳିଆ।
ଏଇ ଗୋଟେ ଆସିନାହାନ୍ତି ଆମକୁ।
କର୍ପୂର ଲଗେଇଲେ ଲଗେଇଦେବୁ ର ବ୍ୟସ୍ତ କାଇଁ ଏତେ? ହଁ, ସେଇଟା ହଁ, ବାସ୍ ବୁଝିପାରୁଛୁ? ଟିକେ ଟିକେ ପକା, ତା ଦେହରେ ଟିକେ କପୁର ଦେଇଦେ, ଗୋଟେ ଲଗେଇ ଗୋଟେ ଜାଗାରେ ଥିବ, ଲଗେଇଦବ। କପୁର ଗୋଟେ ଜାଗାରେ ରଖ, ଲଗେଇଦବ ଏକାଥରେ। ପିଙ୍କି ତ ଘରୁ ଆଇଲୁନି।
ହେଲା।
ଦେ ଓମ୍, ଦେ ଓମ୍।
ଏଇ ବଡ ବଡ।
ଦେ ଓମ୍, ନେ ଓମ୍, ତ ଗଡୁ ନେ ଓ ମା।
ଏଇ କଳାଟା।
ଏ ମା।
ତ ଆମେମାନେ ସମସ୍ତେ ଏବେ ମନ୍ଦିର ପାଖରେ ଆସି ପହଞ୍ଚିଗଲୁ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିବେ। ତ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ବ୍ଲଗ୍ରେ।